Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଉତ୍ଥାନ ଗଣିତ ବହିର କାର୍ଯ୍ୟଫର୍ଦ୍ଦ 2 କରିବା। ଏଥିରେ ଆମର 9 ଅୟୁତ 9919 ପର୍ଯ୍ୟନ୍ତ ସଂଖ୍ୟାକ୍ରମ ଜାଣିବ। ତ ପ୍ରଥମ ଧାଡ଼ିକୁ ଦେଖି ସାରଣୀ ମଧ୍ୟରେ ଥିବା ଶୂନ୍ୟସ୍ଥାନ ପୂରଣ କର। ପ୍ରଥମେ ଏଇ ସାରଣୀଟି ଦିଆହେଇଛି, ଏହାକୁ ଦେଖିକି ଆମେ ଯେଉଁ ଅନ୍ୟ ପ୍ରଶ୍ନ ଗୁଡ଼ିକ ଦିଆହେଇଛି ତାକୁ କରିବା। ଦେଖ, ଏଇଠି କେତେ ରହିଛି? 82, 83, 84, 85, 86, 87, 88। ତ ଏଇ ଯେଉଁ ଧାଡ଼ିଟାକୁ ଦେଖିକି ଆମେ କ'ଣ ଜାଣିଲେ? 82ର ପରବର୍ତ୍ତୀ ସଂଖ୍ୟାଟି କେତେ ହେଉଛି? 83। 83ର ପରବର୍ତ୍ତୀ ସଂଖ୍ୟା 84, ତାର ପରବର୍ତ୍ତୀ ସଂଖ୍ୟା 85। ଏଇଭଳିଆ ଆମେ ଗୋଟିଏ ଗୋଟିଏ ଅଧିକ କରିକି ଗଲେ। ତ ସେଇଭଳିଆ 307 ପରେ କେତେ ଆସିଯିବ? କେଉଁ ସଂଖ୍ୟାଟା ଆସିବ? 308। ତ ଏଇଠି ଆମେ କେତେ ଲେଖିବା? 308 ଲେଖିବା। 7 ପରେ କେତେ ଆସିବ? 8 ଆସିବ। 300 ଯେମିତି ରହିଛି ତାକୁ ସେମିତି ଲେଖିବା। ତାପରେ କେତେ ଆସିଯିବ? 309। ତାପରେ 310, 311, 312 ଏବଂ 313 ଲେଖିଦେଲେ। ନେକ୍ସଟ କ'ଣ ରହିଛି? 758। 758 ପରେ କ'ଣ ଆସିବ? 58 ପରେ 59 ବା 8 ପରେ 9 ଆସିବ। ତ ଏଇଠି ଆମର ହେଇଯିବ 759। ତାପରେ 760, 761, 762, 763 ଏବଂ 764। ନେକ୍ସଟ କ'ଣ ଲେଖିବା? ଦେଖ, ଏଇଠି କେତେ ରହିଛି? 996। ତ 996 ପରେ କିଏ ଆସିବ? 997 ଆସିବ, 998 ଆସିବ। 998 ପରେ କେତେ? 999। ତାପରେ 1000 ଏବଂ 1001, 1002। ଦେଖ, ଆମେ ଯେତେବେଳେ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରୁଛନ୍ତି, ତା ଗୋଟିଏ ଗୋଟିଏ ଏକ ଏକ ମିଶେଇକି ଯାଉଛନ୍ତି, ଏଠି ବଢ଼ି ବଢ଼ିକି ଯାଉଛି। ନେକ୍ସଟ ରହିଛି 1004। 4 ପରେ କିଏ କ'ଣ ଆସିବ? 5 ଆସିବ। ତ 1000କୁ 1000 ରହିଲା, 4 ପରେ ଆସିଲା 5। 1005, 1006, 1007, 1008, 1009 ଏବଂ 1010। ଏଇଠି ରହିଛି କେତେ ଦେଖ? 8089। 8089 ପରେ କ'ଣ ଆସିବ? 8090। ତ ଏଇଠି ଆମେ କେତେ ଲେଖିବା? 8090। ତାପରେ 90 ପରେ 91, 8091, 8092, 8093, 8094 ଏବଂ ଲାଷ୍ଟରେ କେତେ ଆସିବ? 8095। କେତେ ସହଜ ଦେଖ। ତ ଏଇ ତାପରେ କେତେ ରହିଛି? 1 ଅୟୁତ 1। 1 ଅୟୁତ 1 ପରେ କେତେ ଆସିଯିବ? 1 ଅୟୁତ 2। ନେକ୍ସଟ 1 ଅୟୁତ 3। ତାପରେ 1 ଅୟୁତ 4 ଆସିବ। 1 ଅୟୁତ 5 ହେଲା, 1 ଅୟୁତ 6 ହେବ ଏବଂ 1 ଅୟୁତ 7। ତ ଏଇଭଳି ଭାବରେ ଆମର 1 ନମ୍ବର କମ୍ପ୍ଲିଟ୍ ହେଇଯିବ। ତ ଖାଲି ଆମେ କ'ଣ କରେ? ଗୋଟିଏ ଗୋଟିଏ ସଂଖ୍ୟା ବଢ଼େଇକି ଲେଖିଲେ। 2 ନମ୍ବର ରହିଛି ପିଲାମାନେ ଦେଖ, ଉଦାହରଣ ଦେଖି 10 ଲେଖାଏଁ ଅଧିକ କରି ଚାଲ। 10 ଲେଖାଏଁ ଅଧିକ ଅର୍ଥାତ୍ ଆମର ଯେଉଁ ସଂଖ୍ୟାଟି ଦିଆହେଇଥିବ ସେଥିରେ ଆମେ 10 ମିଶେଇବା। 53, 53ରେ 10 ମିଶେଇଲେ 63, 63ରେ 10 ମିଶେଇଲେ 73, 73ରେ 10 ମିଶେଇଲେ 83, 83ରେ 10 ମିଶେଇଲେ 93, 93ରେ 10 ମିଶେଇଲେ 103, ସେଥିରେ 10 ମିଶେଇଲେ 113। ତାପରେ ଯେଉଁ ସଂଖ୍ୟାଟା ଦିଆହେଇଛି, କେତେ ଦିଆହେଇଛି ଦେଖ? 100। 100ରେ ଆମେ ଯଦି 10 ମିଶେଇବା କେତେ ହେଇଯିବ? 110। ତାପରେ କେତେ? 120, 130, 140, 150, 160। ଦେଖ, ଆମର କେଉଁ ସଂଖ୍ୟାଟା ଚେଞ୍ଜ ହେଉଛି। ଆମର ଏଇଠି କେତେ ଥିଲା? 0 ଥିଲା, ଏଇଠି 1 ହେଲା। ଆମେ ଯେତେବେଳେ 10 ମିଶାଇଲେ ତ 110 ହେଇଗଲା। ତାପରେ 120, 130, 140, 150, 160। ତାପରେ ରହିଛି କେତେ ଆମର? 456। 456ରେ ଆମେ 10 ମିଶାଇଲେ କେତେ ହେଇଯିବ? 466। ତାପରେ ସେଥିରେ 10 ମିଶାଇଲେ 476, 486, 496। ତାପରେ ସେଥିରେ 10 ମିଶାଇଲେ କେତେ ହେଇଯିବ? 506 ଏବଂ 516। ଏଥିରେ ଆମେ 10 ମିଶାଇ ମିଶାଇକି, ଯଦି ତମେ ଏଇଭଳିଆ ମାନେ ନ ଆସିଲେ ତମେ କ'ଣ କରିବ? ସାଙ୍ଗେ ସାଙ୍ଗେ 10 ମିଶାଇ ଦେବ। ତାପରେ ତମେ ଆରାମରେ ଏ ସଂଖ୍ୟା ଗୁଡ଼ିକୁ ବାହାର କରିପାରିବ। ତାପରେ କେତେ ରହିଛି? 996। 996ରେ ଆମେ 10 ମିଶାଇଲେ କେତେ ହେଇଯିବ ଦେଖ, 1006। ତାପରେ ରହିଲା 1016, 6 ରହିଛି, ସେଥିରେ ଯଦି ଆମେ 10 ମିଶାଇ ଦେବା 16। 1000କୁ 1000 ରହିଲା ଏବଂ ସେ କେତେ ହେଇଗଲା? 16 ହେଇଗଲା। ତାପରେ 1026, 1036, 1046, 1056 ତ ଲେଖିଦେଲେ। ତାପରେ କେତେ ରହିଛି ଦେଖ ପିଲାମାନେ, 2003। 2003ରେ ଆମେ ଯଦି 10 ମିଶାଇବା କେତେ ହେଇଯିବ? 2013, 2023, 2033, 2043, 2053। ତାପରେ କେତେ ହେଇଯିବ ପିଲାମାନେ? 2063। ଏଇଠି ଦେଖ, ଆମର ରହିଛି 9092। ଏଥିରେ ଆମେ ଯଦି 10 ମିଶାଇବା କେତେ ହେଇଯିବ? 9102। ତାପରେ କେତେ ହେଇଯିବ ସେଥିରେ 10 ମିଶାଇଲେ? 9112, 9122, 9132। ତାପରେ କେତେ ହେଇଯିବ? 9142, 9152। ତ ଲେଖିଦେଲେ। ନେକ୍ସଟ କେତେ ରହିଛି ଦେଖ, ଏକ, ଦଶ, ଶହ, ହଜାର, ଅୟୁତ। ଯଦି ଆମେ 10 ମିଶାଇ ଦେବା କେତେ ହେଇଯିବ? 1 ଅୟୁତ 16। 1 ଅୟୁତ 16 ଆମେ ଲେଖିଦେଲେ। 1 ଅୟୁତ 26। ତାପରେ 26ରେ 10 ମିଶାଇଲେ କେତେ ହେବ? 36। 1 ଅୟୁତକୁ 1 ଅୟୁତ ରହିବ ଏବଂ ଏଇଠି ଲେଖିବା 1 36, 1 ଅୟୁତ 36। 36ରେ 10 ମିଶାଇଲେ କେତେ? 46। 1 ଅୟୁତ 46। 46ରେ 10 ମିଶାଇଲେ 56। 1 ଅୟୁତ 56। ଲାଷ୍ଟରେ କେତେ ହେଇଯିବ? 1 ଅୟୁତ 66। ଏଇଭଳି ଆମର 2 ନମ୍ବର କମ୍ପ୍ଲିଟ୍ ହେଇଗଲା। କ'ଣ କଲେ ଏଠି? 10 ଲେଖାଏଁ ଅଧିକ ଅଧିକ କରିକି ଗଲେ, ଅର୍ଥାତ୍ ଆମେ ଯେଉଁ ସଂଖ୍ୟାଟା ଦିଆ ହେଇଥିବ ସେଥିରେ ଆମେ 10 ମିଶେଇ ମିଶେଇକି ଯିବା। 3 ନମ୍ବର ଦେଖ ରହିଛି, ଉଦାହରଣ ଦେଖି 50 ଲେଖାଏଁ ଅଧିକ କରି ଚାଲ। ଅର୍ଥାତ୍ ଯେଉଁ ସଂଖ୍ୟାଟା ଦେଇଥିବ ସେଥିରେ ଆମେ 50 ଅଧିକ ଅଧିକ କରିକି ଯିବା, 50 ମିଶେଇକି ମିଶେଇକି ଯିବା। ଯେମିତି ଦେଖ, ଗୋଟିଏ ଉଦାହରଣ ଦିଆହେଇଛି, 10 60। 10ରେ 50 ମିଶିଲେ କେତେ ହେଇଯିବ? 60। 60ରେ ଯଦି 50 ମିଶିଲେ କେତେ ହେଇଯିବ? 110। ତାପରେ 160, 210, 260, 310। ତାପରେ ଯେଉଁ ସଂଖ୍ୟାଟା ଦିଆଯାଇଛି, କେତେ ଦିଆହେଇଛି? 50। 50ରେ 50 ମିଶିଲେ କେତେ ହେଇଯିବ? 100। ତାପରେ କେତେ ହେଲା? 150। ତାପରେ 200, 250, 300 ଏବଂ ଲାଷ୍ଟରେ 350। 100ରେ ଯଦି ଆମେ 50 ମିଶାଇବା କେତେ ହେଇଯିବ? 150। ଦୁଇ, ସେଥିରେ 50 ମିଶିଲେ 200। ତାପରେ 250, 300, 350 ଏବଂ ଲାଷ୍ଟରେ 400। ନେକ୍ସଟ କେତେ ରହିଛି? 1000। 1000ରେ 10 ମିଶାଇଲେ କେତେ ହେବ? 1050 ହେଇଯିବ। 1100, 1150, 1200, 1250, 1300। 5050। 5000କୁ ଆମେ 5000 ଲେଖିବା। 50ରେ 50 ମିଶିଲେ କେତେ ହେଇଯିବ? 100। 5100।
ତାପରେ 5150, 5200, 5250, 5300, 5350। 9870। ଏଥିରେ ଯଦି ଆମେ 50 ମିଶାଇବା କେତେ ହେଇଯିବ ପିଲାମାନେ? 9920। ତାପରେ ସେଥିରେ ଯଦି 50 ମିଶାଇବା 9970। ସେଥିରେ ଯଦି ପୁଣି 50 ମିଶାଇବା କେତେ ହେଇଯିବ ଆମର? 1 ଅୟୁତ 20। 1 ଅୟୁତ 20ରେ ପୁଣି 50 ମିଶାଇବା ବା 50 ଅଧିକ କରିବା, 1 ଅୟୁତ କେତେ ହେଇଯିବ? 70। 1 ଅୟୁତ 70ରେ ଆମେ ଯଦି ପୁଣି 50 ମିଶାଇବା ହେଇଯିବ ଆମର 1 ଅୟୁତ 120। ନେକ୍ସଟ ଆମର 1 ଅୟୁତ 170। 2 ଅୟୁତ 6ରେ ଆମେ 50 ମିଶାଇବା କେତେ ହେଇଯିବ? 2 ଅୟୁତ 56 ହେଇଯିବ। ସେଥିରେ ପୁଣି 50 ମିଶାଇଲେ କେତେ ହେଇଯିବ? 2 ଅୟୁତ 106। ସେଥିରେ ପୁଣି 50 ମିଶାଇବା 2 ଅୟୁତ 156। ନେକ୍ସଟ ହେଇଯିବ ଆମର 2 ଅୟୁତ 206, 2 ଅୟୁତ 256, 2 ଅୟୁତ 306। ହେଇଗଲା ଆମର 3 ନମ୍ବର କମ୍ପ୍ଲିଟ୍। ଏବେ 4 ନମ୍ବର ଦେଖିବା କ'ଣ ରହିଛି। 4 ନମ୍ବର ରହିଛି, ଉଦାହରଣ ଦେଖିକି 100 ଲେଖାଏଁ ଅଧିକ କରି ଚାଲ। 50, ସେଥିରେ 100 ଅଧିକ କଲେ 150, 250, 350, 450, 550, 650। ତ ଏବେ ଆମେ ଯେଉଁ ସଂଖ୍ୟା ଗୁଡ଼ିକ ଦିଆହେଇଛି ତାକୁ କରିବା। 300, 300ରେ 100 ମିଶିଲେ କେତେ ହେଇଯିବ? 400, 500, 600, 700, 800 ଏବଂ 900 ହେଲା। ତାପରେ ରହିଛି କେତେ ଦେଖ, 500, 500ରେ 100 ଅଧିକ ହେଲେ କେତେ ହେଇଯିବ? 600, 700, 800, 900। 900ରେ 100 ଅଧିକ ହେଲେ ଆମର ହେଇଯିବ 1000। ତାପରେ ରହିଲା 1100। 1000ରେ ଆମେ ଯଦି 100 ମିଶାଇବା କେତେ ହେଇଯିବ? 1100, 1200, 1300, 1400, 1500 ଏବଂ 1600। ନେକ୍ସଟ କେତେ ରହିଛି ଦେଖ, 4500। ଆମେ ମିଶାଇବା କେତେ ସେଥିରେ? 100, 100 ଅଧିକା କରିବା। ଏଇଠି ରହିଛି 500, 500ରେ ଯଦି ଆମେ 100 ଅଧିକା କରିବା କେତେ ହେଇଯିବ? 600। ତ 4000କୁ 4000 ରହିଲା, 4600। ତାପରେ କେତେ ଆସିବ? 4700, 4800, 4900। 900ରେ ଆମେ ଯଦି 100 ମିଶାଇବା କେତେ ହେଇଯିବ? 1000, 1000 ଏ 4000। ତ ଏ କେତେ ହେଇଗଲା? 5000। ନେକ୍ସଟ ଆସିବ ଆମର 5100। 1 ଅୟୁତ 500, 500ରେ ଆମେ ମିଶାଇଲେ କେତେ ହେଇଯିବ? 1 600। ତ 1 ଅୟୁତକୁ 1 ଅୟୁତ ରହିଲା, 1 ଅୟୁତ 600, 1 ଅୟୁତ 700, 1 ଅୟୁତ 800, 1 ଅୟୁତ 900। ତାପରେ 1 ଅୟୁତ 1000 ଏବଂ 1 ଅୟୁତ 1100। ନେକ୍ସଟ ରହିଲା 4 ଅୟୁତ 20। 4 ଅୟୁତ 20ରେ ଆମେ 100 ମିଶାଇଲେ କେତେ ହେଇଯିବ? 4 ଅୟୁତ 120, 4 ଅୟୁତ 220, 4 ଅୟୁତ 320, 4 ଅୟୁତ 420, 4 ଅୟୁତ 520, 4 ଅୟୁତ 620। ତ ଏଇଭଳି ଭାବରେ ଆମର କାର୍ଯ୍ୟଫର୍ଦ୍ଦ 2 କମ୍ପ୍ଲିଟ୍ ହେଲା। ଯଦି ତୁମକୁ ଏ ସେସନ୍ଟା ଭଲ ଲାଗିବ ତାହେଲେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ସେୟାର କରିବାକୁ ଭୁଲିବ ନାହିଁ।